Welcome to my channel. ଦେଖନ୍ତୁ, ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ଖୁସି ଖବର ନେଇକି ଆସିଛି। ଦେଖନ୍ତୁ, ବ୍ୟାନରରୁ ଆପଣମାନେ ପଢ଼ିପାରୁଥିବେ ଯେ ବିଇଡ଼ି ଏବଂ ସିଟି ପିଲାମାନଙ୍କ ପାଇଁ, ଯେଉଁମାନେ ବିଇଡ଼ି ବା ସିଟି କୋର୍ସ କରିବା ପାଇଁ ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ତ ସେମାନଙ୍କ ପାଇଁ ଖୁସି ଖବର। ତ ଖୁସି ଖବର ହେଉଛି କ'ଣ ନା, ନୋଟିଫିକେସନ୍ ନମ୍ବର ହେଉଛି 3315 ଏବଂ ଡେଟ୍ ଏ ଯେଉଁ ରିସେଣ୍ଟ ବାହାରିଛି, 22/9/2020ରେ ନୋଟିଫିକେସନ୍ ହେଇଛି। ଏଇଟା ପୁଣି Director of Teacher Education and SCERT ଦ୍ୱାରା ଯେଉଁଟାକି ଲଞ୍ଚ କରାଯାଇଛି। ଦେଖନ୍ତୁ, admission to different teacher education courses। ତ ଏଥିରେ ମେନସନ୍ କରାଯାଇଛି। ତ କେଉଁ କେଉଁ କୋର୍ସେସ୍ ଉପରେ ମେନସନ୍ କରାଯାଇଛି, ତା ବାବଦକୁ ଆମେ ଜାଣିବା। ତ ସ୍ପେସିଆଲି ଡିଏଲ୍ଇଡ଼ି, ଅର୍ଥାତ୍ ଯେଉଁ ସିଟି କୋର୍ସ ବାବଦକୁ କୁହାଯାଇଛି, ବିଇଡ଼ି, ତାପରେ ବିପେଡ଼୍। ତ ଏ ତିନୋଟି କୋର୍ସ ଉପରେ ବିଶେଷ କରି ଧ୍ୟାନ ଦିଆହେଇଛି। ତ ପିଲାମାନେ ବିଇଡ଼ି, ସିଟି ଏବଂ ବିପେଡ଼୍ ଯେଉଁମାନେ କରିବା ପାଇଁ ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ତ ସେମାନେ ଆପ୍ଲାଏ କରିପାରିବେ। ତ ଆପ୍ଲାଏ କରିବାର ଟାଇମ୍ ହେଉଛି, ତ 23 ତାରିଖ ପାଖରୁ ଆପଣମାନେ ଆପ୍ଲାଏ କରିପାରିବେ। 23ରୁ ୟାର ଲାଷ୍ଟ ଡେଟ୍ ହେଉଛି 10/10/2020, ଅର୍ଥାତ୍ ଅକ୍ଟୋବର 10 ତାରିଖ ପର୍ଯ୍ୟନ୍ତ ଏହାର ଭ୍ୟାଲିଡ଼ିଟି ରହୁଛି। ତ ଆପ୍ଲାଏ ଡେଟ୍ ହେଉଛି ଅକ୍ଟୋବର 10 ତାରିଖ ପର୍ଯ୍ୟନ୍ତ। ଏବଂ ଆପଣମାନେ ଯେଉଁ ପେମେଣ୍ଟ ପେ କରିବେ ବା ଅନଲାଇନ୍ ପେମେଣ୍ଟ କରିପାରିବେ ବା ଅଫଲାଇନ୍ ପେମେଣ୍ଟ କରିପାରିବେ, ଏହାର ଦୁଇଟି ଅପସନ୍ ମଧ୍ୟ ରହିଛି। ତ 23ରୁ 12 ତାରିଖ ଭିତରେ ଆପଣ କ'ଣ କରିପାରିବେ? ଅନଲାଇନ୍ ବା ଅଫଲାଇନ୍ ପେମେଣ୍ଟ କରିପାରିବେ। ଆଉ ଯଦି କିଛି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ତାହେଲେ ଆପଣ ଟୋଲ୍ ଫ୍ରି ନମ୍ବରରେ କଲ୍ କରିପାରିବେ। ଦେନ୍ ଆପଣମାନେ କେଉଁ ୱେବସାଇଟ୍ ଥ୍ରୋରେ ଆପଣମାନେ ଆପ୍ଲାଏ କରିପାରିବେ, ତ ଏଥିରେ ମେନସନ୍ କରାଯାଇଛି କ'ଣ? ଦେଖନ୍ତୁ, ଏଇସବୁ ୱେବସାଇଟ୍ ଥ୍ରୋରେ ଆପ୍ଲାଏ କରିପାରିବେ। ww.sme.odisha.gov.in first website। ତାର ସେକେଣ୍ଡ ୱେବସାଇଟ୍ ହେଉଛି ww.dheodisha.gov.in। Third website ହେଉଛି ww.samsodisha.gov.in। SCERTodisha.nic.in ମାଧ୍ୟମରେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ତ ଏହାର ଏକ୍ଜାମ୍ ପ୍ରୋସିଡ଼ିଓର କିପରି ରହିବ, ତା ବାବଦକୁ ମୁଁ କହିବି। ତ ଏକ୍ଜାମ୍ ପ୍ରୋସିଡ଼ିଓର ହେଉଛି ଦୁଇଟି ଯେଉଁ କୋର୍ସ ବାବଦକୁ ବିଏଡ଼୍, ବିଇଡ଼ି ବା ଡିଏଲ୍ଇଡ଼ି, ସିଟି ବା ଯେଉଁ ବିପେଡ଼୍ ଏକ୍ଜାମ୍ ପାଇଁ ଆପଣମାନେ ଅନଲାଇନ୍ ସିବିଟି ଟେଷ୍ଟ ଦେଇପାରିବେ, ଯେଉଁଟାକି ଅନଲାଇନ୍ ଏକ୍ଜାମ୍, ଅନଲାଇନ୍ ଥ୍ରୋରେ ଏକ୍ଜାମ୍ କରାଯିବ। ତ ଅନଲାଇନ୍ ଥ୍ରୋରେ ଆପଣମାନେ ଏକ୍ଜାମ୍ ଦେବେ। ତ ଇଏ ଥିଲା ଏତିକି ସୂଚନା। ତ ଚ୍ୟାନେଲକୁ ଯଦି ଭଲ ଲାଗୁଛି, ଆପଣମାନଙ୍କୁ କିଛି ହେଲ୍ପଫୁଲ୍ ହେଉଛି, ଏଇଭଳି ଲାଟେଷ୍ଟ ନ୍ୟୁଜ୍ ପାଇବା ପାଇଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସେତେ ପର୍ଯ୍ୟନ୍ତ ରହୁଛି। Thank you.